ଟୋକିଓ ଅଲିମ୍ପିକ୍ସରେ ସ୍ୱର୍ଣ୍ଣ ପଦକ ହାସଲ କରିବାର ଆଶା ବାନ୍ଧିଛି ଭାରତ। ପୁରୁଷ ଜାଭଲିନ୍ ଥ୍ରୋ ପ୍ରତିଯୋଗିତାର ଫାଇନାଲକୁ ଭାରତର 23 ବର୍ଷୀୟ କ୍ରୀଡ଼ାବିତ୍ ନୀରଜ ଚୋପ୍ରା ଦେଶ ପାଇଁ ଏହି ଆଶା ଉଜ୍ଜୀବିତ କରିଛନ୍ତି। ଆଜି ଭାରତ ତରଫରୁ ନୀରଜ ଏହି ପ୍ରତିଯୋଗିତାରେ ଭାଗ ନେବେ। ତେବେ ଭାରତ ବ୍ୟତୀତ ମଧ୍ୟ ପଦକ ପାଇଁ ଲଢ଼େଇ କରିବେ ଆଉ ଦୁଇ ଦେଶ ସ୍ୱିଡେନ ଏବଂ ମଲଡୋଭା। ଗତ ବୁଧବାର ଅଲିମ୍ପିକ୍ସରେ ଏକ ଦମଦାର ପ୍ରଦର୍ଶନ ସହିତ ଫାଇନାଲରେ ନିଜ ସ୍ଥାନ ପକ୍କା କରିଛନ୍ତି ନୀରଜ। କ୍ୱାଲିଫାଇଂ ରାଉଣ୍ଡରେ ଥିବା 83.5 ମିଟର ଟାର୍ଗେଟକୁ ଭେଦ କରି ନୀରଜ ଫାଇନାଲ ପାଇଁ ଟିକେଟ୍ ପାଇଥିଲେ। ସେ 86.59 ମିଟର ଥ୍ରୋ କରି ଗ୍ରୁପ୍ ଏର ପ୍ରଥମ ସ୍ଥାନ ଅଧିକାର କରିଥିଲେ। ଆଜି ଫାଇନାଲରେ ମଧ୍ୟ ସେହିଭଳି ଏକ ପ୍ରଦର୍ଶନ ସହିତ ଦେଶ ପାଇଁ ସ୍ୱର୍ଣ୍ଣ ପଦକ ଆଣିବେ ବୋଲି ଆଶା ରହିଛି। ଏପରି ହେଲେ ଭାରତର 100 ବର୍ଷର ଅପେକ୍ଷା ପୂରଣ କରିବାରେ ସକ୍ଷମ ହେବେ ଏହି ଷ୍ଟାର ଖେଳାଳି। ଆଜି ଅପରାହ୍ନ 4ଟା ବାଜି 30 ମିନିଟ୍ରେ ଏହି ଜାଭଲିନ୍ ଥ୍ରୋ ପ୍ରତିଯୋଗିତାର ଫାଇନାଲ ମ୍ୟାଚ୍ ଖେଳିବେ ନୀରଜ ଚୋପ୍ରା। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।